ମୋହନ ମୂରତି ଜୟ ସତ୍ୟ ନାରାୟଣ ମନମୋହନ। ଜୟ ସତ୍ୟ।
ସବୁଥିରେ ମଜା ଦେବ। ଗୋଟେ ମୋବାଇଲ ପରେ ଦିଟା ସେଇଟା ହବ, ସବୁଥିରେ ମଜା ଦେବ।
ପ୍ରଭୁଙ୍କ ଦରବାରରେ ଗୋଟେ ରାଗ ସବୁ ପରିବେଷଣ କରିବା। ରାଗ ହେଲା ପରେ ବି ସମାପ୍ତ କରିବା। ଗୋଟିଏ ପଦ ଓଡ଼ିଶୀ, ତାପରେ ବଞ୍ଚି।
ଆଗକୁ ବଢିଲେ। ଇଏ ସରଳ ବଣିକି ଚୋରି କରୁ କରୁ ଟିକେ ବଡ ଚୋର ହୋଇଗଲେ। ସହସ୍ର ବ୍ରଜ ନାରୀଙ୍କର ବସ୍ତ୍ରକୁ ଯେ ଚୋରି ଆଗ ସରଳ ବଣି ଚୋରି କଲେ, ତାପରେ ବସ୍ତ୍ର ଚୋରି କଲେ, ସେଇଠୁ ଜଗତର ସବୁଠୁ ବଡ ଚୋର ହେଇଗଲେ। କଣ ଚୋରି କଲେ? ଜନ୍ମ ଜନ୍ମାନ୍ତର ପାପକୁ ଯିଏ ଧାରଣ କରନ୍ତି, ଜଗତରେ ତାଠାରୁ ବଡ ଚୋର କେହି ନାହାନ୍ତି ରେ। ଶୁଣିଲୁ ଏବେ କେମିତିକା ଚୋର?
ଠକ କିଏ ଅଛି ଜଗତରେ?
ଠକିନାହାନ୍ତି ଆଜ୍ଞା।
ତା ଭଳିଆ ଠକ କିଏ ଅଛି?
ଲୋକ ଆଜ୍ଞା।
ଏ ପୁଅ, ତା ଭଳିଆ ଠକ କେହି ନାହାନ୍ତି।
ସାରେ। ହଁ। କଣ ଠକିଲେ ପ୍ରଭୁ?
ସେଦିନ ଜଗନ୍ନାଥଙ୍କ ସମ୍ମୁଖରେ ଭକ୍ତ ଛିଡା ହେଲା, ଡାକିଲା, ହେ ପ୍ରଭୁ କାଳିଆ ସାଆନ୍ତ, ତୋ ଭଳିଆ ଠକ ଜଗତରେ କିଏ ଅଛି?
ଆଜ୍ଞା। ସାଆନ୍ତ, କିଏ ଅଛି?
ଏ ଗଲ ଭୁଲିକି ପ୍ରଭୁ, ଦେବାକୁ ପଡିବ
ବୋଲିକି ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ହରି ଜଗତର ନାଥ
ଆହେ ଜଗନ୍ନାଥ, ଆହେ ଜଗନ୍ନାଥ,
ଠକିଦେଲ କିସ
କଲିକି ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ଜଗତରେ ତା ଭଳି ଠକ କେହି ନାହାନ୍ତି। ତାହେଲେ କାହାକୁ ଠକିଲା? ନା ଦାତା ପଣେ ବଳି
ବଳି ଗଲା ବୋଲି ହେ ବଳି ଗଲା ବୋଲି, ପାତାଳକୁ ଦେଲ ଠେଲିକି ପ୍ରଭୁ, ପାତାଳକୁ ଦେଲ ଠେଲିକି।
ତାକୁ ଦାତା
ପଣେ ବଳି ବଳି ଗଲା ବୋଲି ହେ ବଳି ଗଲା ବୋଲି, ପାତାଳକୁ ଦେଲ ଠେଲିକି ପ୍ରଭୁ, ପାତାଳକୁ ଦେଲ ଠେଲିକି।
ଗୁପ୍ତେ
ବଧିବାଳି ବୋଲାଉଛ ବଳି, ଗୁପ୍ତେ ବାଧିବାଳି ବୋଲାଉଛ ବଳି,
ପ୍ରଭୁ ନ ଯାଇ ସଂଗ୍ରାମ
ପାଲିକି ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ଭଗବାନ ଜଗନ୍ନାଥ ସତ୍ୟ ଯୁଗରେ କାହାକୁ ଠକିଛନ୍ତି କିରେ କପିଳ? ସତ୍ୟରେ ବଳିରାଜାକୁ ଠକିଲେ, ସତ୍ୟରେ ବଳିକି ଠକିଲେ, ତ୍ରେତୟାରେ ବାଳିକି ଠକିଲେ।
ହଁ। ବଳି। ଆଜ୍ଞା।
ଲାଇଟ୍ କୋଉ କରୁଛି?
ତିନି ପାଦ ଭୂମି ପାଦ ଦାନ ମାଗିଲେ, ଦୁଇଟି ପାଦ ଥିଲା, ଠକିକିରି ତୃତୀୟ ପାଦଟାକୁ ନାଭିରୁ ବାହାର କଲେ।
ଆଜ୍ଞା। ହଁ। ଆଜ୍ଞା।
ନାଭିରୁ ବାହାର କରି ବଳିକି ପାତାଳକୁ ଚାପିଲେ।
ହଁ।
ସତ୍ୟ ଯୁଗରେ ଠକିକିରି କିଏ? ଭଗବାନ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥ।
ହଁ। ଆଜ୍ଞା।
ଆଉ ତ୍ରେତୟା ଯୁଗରେ ରାମ ଅବତାରରେ ବାଳି ସୁଗ୍ରୀବ ଯେ ଯୁଦ୍ଧ ଲାଗିଥିଲେ, ଇଏ ବୃକ୍ଷ ଆଢୁଆଳେ ରହି ବୀର ବାଳିକୁ ଯେ ଶର ମାରି ପୁଣି ପ୍ରାଣ ନେଲେ
ହଁ। ହଁ। ହଁ।
ଗୋଟେ ଜିନିଷ ମନେ ରଖିଥାଅ, କ୍ୟାମେରାରେ ଏଇ ଯୋଉ ନିଚେ ଲାଇଟ୍ ନିଅ, ଲାଇଟ୍ ଯେମିତି ନ ପଡେ।
କରିବା ସତ୍ୟରେ ବଳିକି ଠକିଲେ, ତ୍ରେତୟାରେ ବାଳିକି ଠକିଲେ।
କାନ୍ଥ ତଳେ ଏବେ ପଡୁଛି। ଇଏ କିଛି ନୁହଁ, ଇଏ ଲାଇଟ୍ ପଡୁଛି ନା, ଯୋଉ ପ୍ରୋଜେକ୍ଟର ଲାଇଟ୍ ପଡୁନି ଡିଜେ।
ଦ୍ୱାପରରେ ତ ଗୋପପୁର ସମସ୍ତଙ୍କୁ ଠକିଛନ୍ତି। ଆଉ କଣ ଦ୍ୱାପର ଯୁଗରେ ଗୋପପୁରରେ କାହାକୁ ଛାଡ଼ିଛନ୍ତି କି?
ବଡ ବଡ ଲାଇଟ୍, ଯୋଉ ଡିଜେ ଲାଇଟ୍ ପଡୁଛି ଆଉ ଜନତା
ତତେ କହିବି କେତେକ ଲୋକଙ୍କ ତାକୁ ସିନା ଦୋକାନ।
ଇରେ ନନ୍ଦ ଯଶୋଦାକୁ ଗୋପୀ
ପୁରା ପୁରା ସରୁ ହେଇଛି, ଯୋଉ ଲେଜର ଲାଇଟ୍ ଟା ପଡୁଛି। ଏ ଲେଜର ଲାଇଟ୍ ପଡିଲେ ଦେଖିବ ପୁରା ସରୁ ସରୁ,
ସଖାକୁ ଯମୁନା
ତାପରେ ଖରାପ ହେଇଯିବ ମୋବାଇଲ। ସତରେ
ଚାରିଟି ନକଟ
ଲେନ୍ସ ସତରେ ମୁଁ ମଜା କରୁନି।
ନ ଫେରିଲ ବ୍ରଜ।
ଏମିତି ରୋଟେଟ ହଉଛି ପିଲା ଦେଖା ହବନି। ୟାକୁ ଯେତେବେଳେ ଫୋକସ ହେଇଯିବ, ପଏଣ୍ଟ ହେଇଯିବ, ସରିଲା, କ୍ୟାମେରା ବିଗିଡ଼ି ହେଇଯିବ, ସରିଗଲା, ଆଉ ହବନି କ୍ଲିୟର, ନୂଆ ଲାଗିବ।
ଗୁଣୀ ଜ୍ଞାନୀ ପଣ୍ଡିତ ସମାନ ସମୟ ସେ ଅତିରିକ୍ତ ହେଇଗଲା। ଏବେ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଡ଼ିବ।
ଠିକ।
ଭଗବାନ ସମସ୍ତଙ୍କୁ ଠକିଛନ୍ତି।
ଆଜ୍ଞା।
ଦ୍ୱାପର ଯୁଗରେ ନନ୍ଦ ଯଶୋଦାକୁ ଠକିଛନ୍ତି, ଗୋପୀ ଗୋପାଳକୁ ଠକିଛନ୍ତି, ସମସ୍ତଙ୍କୁ ଠକି କଣ କୋଉଠି ଠକିଲେ ନା, ଯୋଉଦିନ ଅକ୍ରୁର ରଥ ନେଇକିରି ଗଲା କୃଷ୍ଣ ବଳରାମକୁ ଆଣିବା ପାଇଁ, କୃଷ୍ଣ ବଳରାମ ରଥରେ ବସିକି ଯାଉଛନ୍ତି, ଗୋପୀ ଗୋପାଳ ମାନେ ଯେତେବେଳେ ପ୍ରାଣ ବିସର୍ଜନ କରିବା ପାଇଁ ଚାହିଁଲେ, କହିଲେ ଆମ ଉପରେ ରଥ ଚକ ବଢେଇ ନେଇ ପଳେଇ ଯାଅ, ଆମ ଜୀବନ ଚାଲିଯାଉ, ତାପରେ କୃଷ୍ଣ ଯିବେ।
ଆଜ୍ଞା। ହଁ। ହଁ। କୋଉଠି? ହଁ। ହଁ। ଆଜ୍ଞା। ହଁ। ବାସ୍। ହଁ।
କୃଷ୍ଣ ଦେଖିଲେ ଏମାନେ ବଞ୍ଚିଥିବା ଅବସ୍ଥାରେ ଛାଡ଼ିବେନି, ତେଣୁ କୃଷ୍ଣ ଠକିଦେଲେ ନିଜ ଭକ୍ତମାନଙ୍କୁ।
ନାଇଁ ନାଇଁ।
କହିଲେ ମୁଁ ସବୁଦିନ ପାଇଁ ଯାଉନି। ଇଏ 4 ଦିନ କହି କଣ୍ଟ ଦେଇଗଲେ, ଆଉ ତ ଫେରିଲେ।
ନାହିଁ
ଗୋପୀ ଗୋପାଳକୁ ଠକି ନେଇଗଲେ ନିଜେ ଜଗତ।
ଗୋସାଇଁ ହୋ।
ଭାଇକି ଠକିବାଟା କେତେ ଦୂର?
ଭାଇକି ଠକିଲେ।
ବଳରାମଙ୍କ ପାଖରେ ହାତକୁ ଯୋଡ଼ିଲେ, କହିଲେ, ଭାଇ, ଆପଣ ଗୋଟାଏ କାମ କରନ୍ତୁ।
କି କାମ?
ଆପଣ ରେବତୀକି ବିବାହ କରନ୍ତୁ, ରାଜ୍ୟଟା ଆମକୁ ମିଳିବ। ବଳରାମ କହିଲେ, କାହ୍ନା, ଆରେ ତୁ କି କଥା କହୁଛୁ?
କଣ ଭୁଲ?
ସିଏ ପରା ସତ୍ୟ ଯୁଗର କନ୍ୟା, ମୁଁ ଦ୍ୱାପର ଯୁଗର ବରରେ। ମୋ ଠାରୁ ପୁରା ଦୁଇଟା ଯୁଗ ସେ ବଡ, ବିବାହ କିପରି ହେବ? ବଡ ଭାଇଙ୍କର କଥାକୁ ଶୁଣିଲ ହସିଦେଲେ ବାସୁଦେବ। ବଳରାମ କହିଲେ, ସିଏ ତ ସତ୍ୟ ଯୁଗର କନ୍ୟା, ମୁଁ ତ ଦ୍ୱାପର ଯୁଗର ପୁଅ, ବିବାହ କେମିତି ହବ?
ହବନି।
କୃଷ୍ଣ ହସିଦେଲେ, କହିଲେ, ଭାଇ, ଆପଣ କିଏ ଟିକେ ଚିନ୍ତା କଲେ?
ଭାଇ, କହିଲି।
ଆପଣ କିଏ?
କିଏ?
ଆପଣ ସ୍ୱୟଂ ଅନନ୍ତ ନାରାୟଣ।
ନାରାୟଣ।
ମୁଁ ସିନା ସତ୍ୟ ନାରାୟଣ, ଆପଣ ପରା ଅନନ୍ତ ନାରାୟଣ। ଆପଣ ତାଙ୍କରି ପାଇଁ ଏପର୍ଯ୍ୟନ୍ତ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଅର୍ଥାତ୍ ଆପଣଙ୍କ ପାଇଁ ସେ ଅପେକ୍ଷାରେ ବସିଛନ୍ତି। କେବେ ଆପଣଙ୍କ ସହିତ ସାକ୍ଷାତ ହବ, କେବେ ଆପଣଙ୍କୁ ସେ ବିବାହ କରିବେ?
ହବ,
ଇଏ ସତ୍ୟ ଯୁଗରେ ସେ ଅନାଇ ଅନାଇ ଦ୍ୱାପର ଯୁଗ ହୋଇଲା। ଦ୍ୱାପର ଯୁଗରେ ଆହା ବଡ଼ ଭାଇ ଦର୍ଶନ ପରା ସେ ସତ୍ୟ ଯୁଗରୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହେ ବଡ଼ ଭାଇ ବା ହେ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଦର୍ଶନ ଦ୍ୱାପର ଯୁଗରେ ମିଳିଲା। ଆପଣ କେବଳ ଗୋଟିଏ କାମ କରନ୍ତୁ। ଆପଣଙ୍କ ହରିବଂଶ ମହାପୁରାଣ ଦୁଇ ପ୍ରକାର କଥା ଅଛି।
କଣ ଦୁଇ?
ଆମ ଓଡ଼ିଆ ହରିବଂଶ କହନ୍ତି ଯେ ବଳରାମ କୁଆଡ଼େ ତାଙ୍କ ଲୌହ ମୁଷଳକୁ ରେବତୀଙ୍କୁ କାନ୍ଧରେ ଥୋଇଦେଲେ।
ଡକ୍ଟରଟି ତା ହାଡ଼ରେ ନା ଭିତର ଜିନିଷଟା।
କାନ୍ଧରେ ଥୋଇଦେଲା ପରେ 21 ହାତ ଉଚ୍ଚଟା 7 ହାତ ଉଚ୍ଚା ହେଇଗଲା।
କମ୍ପାନୀ।
ତାପରେ ଦୁଇ ଜଣଙ୍କର ବିବାହ।
ହେଲା।
କିନ୍ତୁ ଶରତ ଏକଥା ସତ୍ୟ, ଉଚ୍ଚତାଟା କମିଗଲା, ବୟସ କମିଲା କି?
ତମର ଏଇଟା ତମର ନାହିଁ।
ନା ନା।
ମୋ ପୁରୁଣା।
କିନ୍ତୁ ମୂଳ ହରିବଂଶ କହିଲେ କୃଷ୍ଣ ହାତ ଯୋଡ଼ିଲେ, କହିଲେ, ଭାଇ, ଆପଣଙ୍କ ପାଇଁ ସେ ସତ୍ୟ ଯୁଗର ଅପେକ୍ଷାରେ ବସିଛନ୍ତି।
ସେ ସାଇଡ଼ଟା କ'ଣ?
ଆପଣ ଖାଲି ଏତିକି କରନ୍ତୁ, ଆପଣ ଖାଲି ତାକୁ ଛୁଇଁ ଦିଅନ୍ତୁ। ହେ ଇଏ ସ୍ପର୍ଶ କରିଦେବା ମାତ୍ରକେ ହେ ଭାଇ, ସେ ଦ୍ୱାପର କନ୍ୟା ହୋଇବେ। ଏହାପରେ ପରା ସୁଚାରୁ ରୂପରେ ବିବାହ ହୋଇବ। ଆପଣ ଖାଲି ତାଙ୍କୁ ଟିକେ ସ୍ପର୍ଶ କରିଦିଅନ୍ତୁ। ଆପଣ ଛୁଇଁଦେବା ମାତ୍ରକେ ସେ ହେଇଯିବେ ଦ୍ୱାପର କନ୍ୟା। ମୋର ଗୁଣି ଜ୍ଞାନୀ ପଣ୍ଡିତ ସମାଜ ମହାମା
ତୋର କାଇଁ ସେଆଡ଼େ ମନ?
ଗମିନାରେ ଶାସ୍ତ୍ର ପୁରାଣରେ ଗମିନା।
ନା ବା, ହଁ।
ତମେ କେହି ଗମିନା, ସେ ପୁରା ଗମନ କରି କରିକା ପୁରା କେତେ ବାଟ ଆସିଲେ।
ହଁ ବା।
କପିଳ, ଭଗବାନ କୃଷ୍ଣଙ୍କ କଥା ଅନୁସାରେ ଏ ଭଗବାନ ବଳରାମ ଯେତେବେଳେ ରେବତୀକୁ ଛୁଇଁ ଦେଲେ, ଛୁଇଁ ଦେବା ମାତ୍ରକେ ରେବତୀ ପରା ହେ ଦ୍ୱାପର କନ୍ୟା ହୋଇଲେ। ଇଏ ରୈବତ ପର୍ବତ ଉପରେ ଦୁହିଁଙ୍କ ବିବାହ ହୋଇଲା ଘରେ। ବଳରାମ ଖାଲି ସ୍ପର୍ଶ କରିଦେବା ମାତ୍ରକେ, ଛୁଇଁ ଦେବା ମାତ୍ରକେ ରେବତୀ ହୋଇଗଲେ ଦ୍ୱାପର ଯୁଗର କନ୍ୟା। ଏବଂ ସେଇ ରୈବତଗିରି ଉପରେ ରାଜା ରେବତଙ୍କର ଉପସ୍ଥିତିରେ ରାଜା ରେବତ କନ୍ୟାଦାନ କଲେ। ବଳରାମଙ୍କ ସହିତ ରେବତୀଙ୍କର ବିବାହ ସରିଲା।
ମୁଁ ତମକୁ କହୁଥିଲି, ଯଦି ଭିଭୋର ଆଣିଥାନ୍ତ ଏଇଟା ଆଣିଥାନ୍ତ।
ଇଏ ବଳରାମଙ୍କର ସଙ୍ଗତେ ରେବତୀଙ୍କର ହୋଇଲା ଯେ ପରିଣୟ।
ଭଗବାନଙ୍କର ପବିତ୍ର ପବିତ୍ର ଗୁଣଗାଥାକୁ ବର୍ଣ୍ଣନା କରିବା ପାଇଁ ଯିବା ଅବସରରେ
ଆଜ୍ଞା।
କଥାଟି ଆରମ୍ଭ କରିଛି
ହଁ।
ଉତ୍କଳଖଣ୍ଡ ଯଦୁମଣି ମହାପାତ୍ରଙ୍କର ଲିଖିତ କାବ୍ୟ
କାବ୍ୟ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବା ରୁକ୍ମିଣୀ ପରିଣୟରୁ ଗୋଟିଏ ପଦ।
ଆଜ୍ଞା ଆଜ୍ଞା।
ସେ ଗୋଟିଏ ପଦରେ ଯଦୁମଣି ମହାପାତ୍ର କହିଲେ, ଜ୍ଞାନବାନ ମାମା,
ହଁ। ଆଜ୍ଞା ଆଜ୍ଞା।
ସ୍ଥିର ଭାବରେ ଶୁଣନ୍ତୁ।
ହଁ।
କେଉଁ କଥା
କେଉଁ କଥା?
ନା, ଆଜି ଗୋଟିଏ ସ୍ଥାନର କଥା କହିବି।
ସ୍ଥାନ ସ୍ଥାନ।
ଆଜି ଗୋଟିଏ ସ୍ଥାନର କଥା ଆପଣମାନଙ୍କ ପାଖରେ କହିବି।
ହଉ ହଉ ହଉ।
ସେ ସ୍ଥାନ କିଏ? ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଲେଖିଲେ, ସୁମତି ଦେଇ ବିଚାର ସୁମତି ଓ ବୁଦ୍ଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ହଁ।
ଜ୍ଞାନବାନ ମା ମାନେ, ଆପଣମାନେ ଧୀର ସ୍ଥିର ହେଇ ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ଜ୍ଞାନୀମାନେ, ଗୋଟିଏ ସ୍ଥାନର କଥା।
ହଁ।
ସେ ସ୍ଥାନ କିଏ?
କିଏ?
ଅମ୍ବୁଧି।
ହଁ।
ଅମ୍ବୁଧି କିଏ?
କିଏ ଆଜ୍ଞା?
ସେତେବେଳେ କହିଥିଲି ଜଳଧି।
ହଁ।
ଯିଏ ଜଳଧି ସିଏ ଅମ୍ବୁଧି।
ଆଜ୍ଞା ଆଜ୍ଞା।
ଅମ୍ବୁଧି ହେଲା ସମୁଦ୍ର, ମଧ୍ୟବର୍ତ୍ତୀ ହେଲା ମଝିରେ।
ହଁ। ହଁ।
ସମୁଦ୍ର ମଝିରେ ଥିବା ଗୋଟିଏ କଟକର କଥା।
ଥିବା। ଆଜ୍ଞା।
ମା ମାନେ, ସମୁଦ୍ର ମଝିରେ କୋଉ କଟକ ଥିଲା?
କୋଉ କଟକ ଆଜ୍ଞା?
କପିଳରେ ଭଗବାନ କୃଷ୍ଣଙ୍କ ପାଇଁ ତିନିଟି କଟକ।
ସାରେ।
ଜ୍ଞାନୀମାନ,
ସାରେ, ତିନି କଟକ।
ଜନ୍ମ ହେଲେ ଗୋଟିଏ କଟକରେ, ଲୀଳା କଲେ ଗୋଟିଏ କଟକରେ, କର୍ମଭୂମି ରୂପରେ ବାଛିଦେଲେ ଆଉ ଗୋଟିଏ କଟକ।
ହଁ। ଗଲା ଦୁଇ। ଆଜ୍ଞା।
କପିଳ, ସେ କଟକ କିଏ?
କିଏ ସାର୍?
ଜନ୍ମ ହେଲେ ଯୋଉ କଟକରେ ମା, ସେ କଟକର ନାମ ଥିଲା ମଥୁରା କଟକ।
ମଥୁରା ଏକ।
ଲୀଳା ଭୂମି ରୂପରେ ବାଛିଲେ ଯୋଉ କଟକକୁ, ସେ କଟକର ନାମ ଥିଲା ଗୋପ କଟକ।
ହଁ। ଗଲା ଦୁଇ କଟକ।
କର୍ମଭୂମି ଉପରେ ବାଛିଦେଲେ ଯୋଉ କଟକ, ତା ନାମ ହେଲା ଦ୍ୱାରାବତୀ କଟକ।
ହଁ।
ତାହେଲେ ଯେଉଁ ସ୍ଥାନର କଥାକୁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବା ପାଇଁ ଯାଉଛି, ସେ ସ୍ଥାନର ନାମଟା ହଉଛି ଦ୍ୱାରାବତୀ କଟକ ବା ଦ୍ୱାରକା।
ଆଜ୍ଞା। ଆଜ୍ଞା।
ହଁ, ଏ ଦ୍ୱାରକାର କଥା କହିବା ପାଇଁ ଗଲାବେଳେ ଆଗ ଗୋଟିଏ ପ୍ରଶ୍ନ ଉଠେ ମନ ଭିତରେ।
ଦ୍ୱାରକା। ହଁ। ସାରେ, ପ୍ରଶ୍ନ।
କପିଳ, ଆରେ ସ୍ଥାନର ନାଁଟା କାହିଁକି ଦ୍ୱାରକା ହେଲା କିରେ?
ସାରେ। କାହିଁକି ଦ୍ୱାରକା ହେଲା?
ପୁଣି ଏ ଦ୍ୱାରକା କୋଉଠି ଥିଲା?
କୋଉଠି ଆଜ୍ଞା?
ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ,
ହେ?
ସମୁଦ୍ର ମଝିରେ ଥିବା ସେ ଗୋଟିଏ ସ୍ଥାନ, ମାତା ନାଁଟା ହେଲା ଦ୍ୱାରକା।
ହଁ। ସ୍ଥାନ। ଆଜ୍ଞା।
କପିଳ, ସମୁଦ୍ର ମଝିରେ ଥିଲା ଦ୍ୱାରକା।
ସାରେ। ଆଜ୍ଞା। କବି ଲେଖିଛନ୍ତି, ଆମେ କିଏ? ଆମେ କିଏ?
ତାମାନେ କବି ଯାହା ଲେଖୁଛନ୍ତି ତାହା ସତ୍ୟ।
ହଁ। ଆମ 14 ପୁରୁଷ ମାନିବ। ସତ୍ୟ ସତ୍ୟ।
କବି ଯାହା ଲେଖୁଛନ୍ତି ତାହା ସତ୍ୟ।
ସତ୍ୟ।
ଯଦି ଯଦୁମଣି ମହାପାତ୍ର କହିଲେ ସମୁଦ୍ର ମଝିରେ ଥିଲା ଦ୍ୱାରକା, ଆଉ ଜଣେ କବିଙ୍କର ଉପମା ଗାଇବି।
ଆଜ୍ଞା। ହଁ। ହଁ।
ସେ କବି କିଏ?
କିଏ?
ମଧୁସୂଦନ।
ଆଜ୍ଞା।
ଲେଖି ନାହାନ୍ତି ଅଯୋଧ୍ୟା କୋଉଠି ଥିଲା?
କଣ ଲେଖିଲେ? କୋଉଠି ଲାଗିଲା?
ମଧୁସୂଦନ ଲେଖିଦେଲେ ରାମ, କହିଲେ ଏକେ ତ ଅଯୋଧ୍ୟା ନଗରୀ, ମୋର ଗୁଣିଜ୍ଞାନ ପଣ୍ଡିତ ସଭା, କାହିଁକି ଅଳଙ୍କାର ମୁଁ ଗାଇବି
ହଁ। ହଉ।
ନା, କବିମାନେ ଯାହା ଲେଖିଛନ୍ତି ତାହା କଣ ସତ୍ୟ କି?
ଆଜ୍ଞା। ସତ୍ୟ।
କପିଳ, ମଧୁସୂଦନ ଲେଖିଲେ, ଏକେ ତ ଅଯୋଧ୍ୟା ନଗରୀ ରାଣୀ, ଦେବସଭା ମଧ୍ୟେ ଯେହେ ରାଣୀ।
ସାରେ। ହଉ। ରାଣୀ। ଆଜ୍ଞା ସାର୍।
ଅଯୋଧ୍ୟା ଏମିତି ସଭା ପାଉଥିଲା କେମିତି?
ହଁ। କେମିତି ଆଜ୍ଞା?
ନା ଦେବସଭା ମଝିରେ ଯେମିତି ଇନ୍ଦ୍ରାଣୀ ସଭା ପାଆନ୍ତି।
ଇନ୍ଦ୍ରାଣୀ, ଇନ୍ଦ୍ରାଣୀ।
ଲକ୍ଷ୍ମୀ କଣ ସମୁଦ୍ର ମଝିରୁ ବାହାରିଲେ କି? ଦଧି ମନ୍ଥନ ଯେମିତି ହୁଏ, ସମୁଦ୍ର ମନ୍ଥନ ସେମିତି ହେଲା। ଆଚ୍ଛା, ଦଧି ମନ୍ଥନ ଯଦି ହୁଏ, ଗୋଟା ଦଧି ଭାଣ୍ଡ ଥାଏ, ସେଥିରେ ସରଳ ଗୁଡ଼ିକୁ ଭର୍ତ୍ତି କରା ହୁଏ, ଗୋଟିଏ ଖୁଆ ଭର୍ତ୍ତି କରା ହୁଏ, ଖୁଆ ଚାରିପଟେ ଦଉଡ଼ି ଗୁଡ଼ା ହୁଏ, ଦୁଇ ହାତରେ ଟଣାଯାଏ, କାରଣ ଲହୁଣୀ ବାହାରିବ। ଲହୁଣୀଟା କୋଉଠି ମଝିରେ ବାହାରେ? ଦଧି ଭାଣ୍ଡରେ ଦଧି ମନ୍ଥନ କଲେ ଲହୁଣୀଟା ବାହାରେ କଡ଼ରେ। ଯଦି ଲହୁଣୀଟା କଡ଼ରେ ବାହାରିଲା, ସମୁଦ୍ର ମନ୍ଥନ ସେମିତି ହେଇଛି। ଦଧି ଭାଣ୍ଡ ହେଲା ସମୁଦ୍ର, ଦଧି ଦୁଗ୍ଧ ହେଲା ପାଣି, ଲବଣ ପାଣି ବା ସମୁଦ୍ର ପାଣି। ଖୁଆ ହେଲା ମନ୍ଦରଗିରି,
ମନ୍ଦରଗିରି, ଠିକ।
ରଜ୍ଜୁ ହେଲା ବାସୁକି, ଦୁଇଟି ହାତ ହେଲା ଦେବତା ଆଉ ଦାନବ।
ବାସୁକି। ଦାନବ, ଠିକ।
ଯଦି ଦଧି ମନ୍ଥନ କଲେ ଲହୁଣୀଟା କଡ଼ରେ ବାହାରେ, ତାହେଲେ ଲକ୍ଷ୍ମୀ କେମିତି ମଝିରେ ବାହାରିଲେ?
ଆରେ ଭୁଲ।
ହେଲା।
ଆଜ୍ଞା।
ଖାଲି ସେତିକି ନୁହେଁ, ସରଜୁର ଅଙ୍କେ ରମ୍ୟ ନଗରୀ।
ତାହେଲେ କଣ ରହିଲା?
ଅଙ୍କ କହିଲେ କୋଳ ବା ମଝି।
ମଝି।
ଶାଳଗ୍ରାମାଦି ମନ୍ଦିର ଗନ୍ଦିରେ ବିଧିରେ ଭୂଷା। ମୋ ବାପା କହିଲେ ସ୍ୱର୍ଗରୁ ଆସି, ତମେ ସବୁ 100 ଚଉଦ ନବ, ମୋ ବାପା ସ୍ୱର୍ଗରୁ ଆସି ପାଣି। ସେଇଥିପାଇଁ କହୁଛି ପାଲା ଶିଖ, ତାପରେ ପାଲା ଗାଅ।
ଲେଖିକି ଦେଇଦିଅ।
କିଏ ରିହର୍ସାଲ କରିବ? ହଁ, ଆରେ ମୁଁ କାଲି ଆସିଲା ବେଳକୁ କହୁଥିଲି।
କଣ କହିଲେ?
ଏ ଦି ଜଣ ମୋ କାରରେ ବସିଥିଲେ, ତମେ ତ ବାଇକରେ ପଳେଇ ଆସିଲ। ଆଉ ବିଜୟ ଓଝା ପଇସା ନଭରେ ପାଲା ଗାଇବ।
ଆଉ ଟଙ୍କା ଭଲ।
ଯେତିକି ସମ୍ମାନ ଅଛି, ସେ ସମ୍ମାନ ରକ୍ଷା କରିବା ପାଇଁ ବିଜୟ ଓଝା ପାଲା ଗାଇବ।
ଠିକ, ଯୋଉ ପଇସା ଆମକୁ ଦେବେ।
ଯଦି ପାରୁଛ ପାଲା ଗାଅ, ସମ୍ମାନ ରକ୍ଷା ମୋର ତମର।
ରେଡି।
ତୁ ପଇସା ନଉନୁ?
ନଉଛି, ନଉଛି, ପଇସା ନଉଛି। ଆଉ ଏମିତି ଆପଣ ନେବେନି ନା, ଆମେ ଖାଇବୁ।
କପିଳ, ତାହେଲେ ସରଜୁ ନଦୀ ମଝିରେ ଥିଲା କି ଅଯୋଧ୍ୟା? ସରଜୁ ନଦୀ କୂଳରେ ଥିଲା।
ଆଜ୍ଞା।
ଯଦି ସରଜୁ ନଦୀ କୂଳରେ ଥିଲା, ତାହେଲେ ଏଠି ଠିକ ସେହିପରି ସାହିତ୍ୟ। ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିଲେ, ସୁମତି ଦେଇ ବିଚାର ସୁମତି, ଅମ୍ପକ୍ଷୀ ମଧ୍ୟବର୍ତ୍ତୀ ଦ୍ୱାରାବତୀ। ସମୁଦ୍ର ମଝିରେ ଥିବା ଦ୍ୱାରାବତୀ କଟକ କଥା। କପିଳରେ, କଣ ପ୍ରକୃତରେ ସମୁଦ୍ର ମଝିରେ ଥିଲା ଦ୍ୱାରକା?
ଆରେ। ଆଜ୍ଞା, ଥିଲା କୋଉଠି ଆଜ୍ଞା?
ହେଁ?
କୋଉଠି ଥିଲା?
ତା ନାଁଟା କାହିଁକି ଦ୍ୱାରକା ହେଲା?
ଅନେକ ଦ୍ୱାର ଥିବାରୁ।
କେତେଟା ଥିଲା?
ଅର୍ଥାତ୍ 5000 ଖଣ୍ଡେ ଦ୍ୱାର ଥିବାରୁ ନାଁ ହେଲା ଦ୍ୱାରକା।
5000 ଭଳିଆ ଦ୍ୱାରକା ଥିବାରୁ ନାଁ ହେଲା ଦ୍ୱାରକା। ହାଟା କାହିଁ ଲଗଉଛି? ସେ ପରା ସଂସ୍କୃତ ଛୁଆଟା,
ଠିକ ଠିକ, ପାଳିଆ କାହିଁ?
ସଂସ୍କୃତିଆ ଛୁଆ।
ଏ ପାଳିଆ।
ହେ କପିଳା, କାହିଁକି ନା ତା ହେଲା, ତାର ନାଁ ହେଲା ଦ୍ୱାରକା?
ଆରେ କାହିଁକି ହେଲା?
ସେ କଣ ସମୁଦ୍ର ମଝିରେ ଥିଲା?
ଥିଲା କୋଉଠି?
କୋଉଠି ଥିଲା? କାହିଁକି ନାଁଟା ହେଲା ଦ୍ୱାରକା? ଏ କଥା କହିବା ପାଇଁ ଜ୍ଞାନୀମାନ, ମା ମାନ, ପିଲାମାନେ, ଆଜି ଆପଣମାନଙ୍କ ପାଖରେ ହରିବଂଶ ମହାପୁରାଣ ଦୁଇ ପଦ କଥା କହିବି।
ଠିକ।
ପୁରାଣ ହେଲା ହରିବଂଶ। ହରିବଂଶ ମହାପୁରାଣରେ ଯାହା ଉଲ୍ଲେଖ ରହିଛି, କଥାଟି ଆରମ୍ଭ କରିବା। ନାଁଟା କାହିଁକି ହେଲା ଦ୍ୱାରକା ବା ଦ୍ୱାରାବତୀ କଟକ? ଅଗ୍ନିଦନ ଭୂଷଣ।
ଯଦି ଆରମ୍ଭ କରିବା, କେଉଁ ଯୁଗରୁ ଆରମ୍ଭ କରିବା?
କେଉଁ ଯୁଗ?
ମା ମାନେ, ଯୁଗଟା ହଉଛି ସତ୍ୟ ଯୁଗ। ସତ୍ୟ ଯୁଗରୁ ହରିବଂଶ ମହାପୁରାଣ ଲେଖିଲେ। ସତ୍ୟ ଯୁଗରେ ଜଣେ ରାଜା ଥିଲେ।
ରାଜା।
ସେ ରାଜାଙ୍କ ନାମଟି ଥିଲା ରେବତ। ହରିବଂଶ ମହାପୁରାଣ କହନ୍ତି, ତାଙ୍କର ବଂଶର ଅନ୍ୟ କାହାର ପରିଚୟ ନଥିଲେ ମଧ୍ୟ କେବଳ ଏତିକି ଅଛି ହରିବଂଶ ମହାପୁରାଣରେ, ରାଜା ହଉଛନ୍ତି ରେବତ।
ରେବତ।
ଏକମାତ୍ର କନ୍ୟା ତାଙ୍କର ଥିଲା, ନାଁଟା ହଉଛି ରେବତୀ। ପୂର୍ବେ ରାଜାଙ୍କ ଅନୁସାରେ କନ୍ୟାର ନାମ ହୁଏ କିମ୍ବା ପିତାଙ୍କ ନାମ ଅନୁସାରେ ରାଜ୍ୟର କନ୍ୟାର ନାମ ହୁଏ।
କନ୍ୟା।
ଯେମିତି ସୀତାଙ୍କର ଗୋଟିଏ ନାମ ହଉଛି ଜାନକୀ। କାହିଁକି ହେଲା ଜାନକୀ ବା?
ସାରେ, କାହିଁକି?
ଜନକଙ୍କର କନ୍ୟା ପାଇଁ ନା ହେଲା
ଜାନକୀ।
ଦ୍ରୌପଦୀ। ଦ୍ରୁପଦଙ୍କ କନ୍ୟା ପାଇଁ ନା ହେଲା
ଆଜ୍ଞା ଆଜ୍ଞା ଦ୍ରୌପଦୀ।
ଠିକ ସେହିପରି ଭାବରେ ସେ କନ୍ୟାଟିର ନାଁ ଥିଲା ରେବତୀ। କାହିଁକି ହେଲା ରେବତୀ?
କାହିଁକି ହେଲା?
ନା ପିତା ହଉଛନ୍ତି ରାଜା ରେବତ।
ହଉ ହଉ
ରାଜା ରେବତଙ୍କର ଗୋଟିଏ ମାତ୍ର କନ୍ୟା, ନାଁଟା ହେଲା ରେବତୀ। ଆଚ୍ଛା, ଗୋଟିଏ କନ୍ୟାକୁ ଅତି ଅଲିଅଳରେ ବଢଉଛନ୍ତି।
ଠିକ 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 ହଁ ସାର୍।
କନ୍ୟାଟି ବଢି ଚାଲିଛି। ବଢି ବଢି ରେବତୀ ଯେତେବେଳେ ଯୁବତୀ ହେଇଗଲା, ବିବାହ ଯୋଗ୍ୟା ହେଇଗଲା କନ୍ୟା ରେବତୀ।
ହଁ ହଁ
ରାମରେ ମୁହଁକୁ ଜାଣିଲେ ଏମିତି କଣ ମୁହଁ କରି ସାରା କରୁଛ? ରାଜା ରେବତୀ, ରେବତ, ରାଜା ରେବତଙ୍କର ଏକମାତ୍ର କନ୍ୟା ରେବତୀ ଯେତେବେଳେ ବିବାହ ଯୋଗ୍ୟା ହେଇଗଲା, ଆଚ୍ଛା, ବିବାହ ଯୋଗ୍ୟା କନ୍ୟାକୁ ଗୃହରେ ରଖିବା ଠିକ?
କନ୍ୟା। ହଁ ହଁ ନା।
ଯଦି ଝିଅଟି ବିବାହ ଯୋଗ୍ୟା ହେଇଗଲା, ତାକୁ କେବେ ଘରେ ରଖିବେନି।
ନା, ରଖିବେନି।
କାହିଁକି ରଖିବେନି?
ଅଧିକ ଖାଇବ।
ତୋର ପରା ଦୁଇ ଜଣ ଝିଅରେ।
ହଁ, ଚେଷ୍ଟା ଚଲେଇକି ବାହାର କରିଦେବି, ଆଉ ଚାଉଳ ରହୁନି ଘରେ।
ଇଏ ଫିଲ୍ମ ଦେଖିକି ନାଁ ଦେଇଛି ଝିଅଙ୍କ ନାଁ।
ପୂଜା ଫୁଲ।
ଜଣକ
ଜଗା ପୂଜା ଫୁଲ।
ଜଗା ପୂଜା ଫୁଲ। କହିଲା, ସେତେବେଳେ ତ ବିଜୟ ମହାନ୍ତି ନା, ବିଜୟ ମହାନ୍ତି ଜଗା ରୋଲ କରିଥିଲେ।
ଠିକ ଠିକ, ସେଇ ସମୟରେ ସେ
ତେଣୁ କହିଲା, ମୋ ପୁଅଟା ସେ ବିଜୟ ମହାନ୍ତି ଭଳିଆ।
ସେଇ ଟାଇପର ସମୟ।
ଆଉ ଝିଅ ଦିଟା, ଜଣଙ୍କ ନାଁ ପୂଜା, ଜଣଙ୍କ ନାଁ ଫୁଲ ଦେଇଦେଲେ। ପୁଅ ତ ତା ଘରେ ଫିଲ୍ମ ଦେଖିବୁ ଆଉ ତୁ ଆଉ କାହାକୁ ରହ। କପିଳ, ଝିଅଟି ଯଦି ବିବାହ ଯୋଗ୍ୟା ହେବ ନା, କାହିଁକି ଘରେ ନ ରଖି ବିବାହ କରିଦିଅନ୍ତି?
ସାର୍। ସାର୍, କାହିଁକି କହିଲେ?
ଏକଥା ମୁଁ କହୁନି, ପରାଶର ଋଷି।
କହିଲେ କିଏ? ହଉ।
ଋଷି ପରାଶର ସ୍ମୃତି ଶାସ୍ତ୍ର ଲେଖିଛନ୍ତି। କହିଲେ, ପିତା ଚୈବ ମାତା ଚୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ। ପ୍ରୟସ୍ତେ ନରକଂ ଯାନ୍ତି କୃତ୍ୱା କନ୍ୟା ରଜସ୍ୱଳା। ଯଜମାନ ମନେ ରଖନ୍ତୁ, ଋଷି ପରାଶର ଲେଖିଲେ, କହିଲେ ଝିଅଟି ଯଦି ବଡ ହେଇଗଲା, ବିବାହ ଯୋଗ୍ୟା ହେଇଗଲା ଏବଂ ଜାଗତିକ ନିୟମ ଅନୁସାରେ, ଜଗତର ନିୟମ ଅନୁସାରେ କନ୍ୟାମାନେ ମାସକୁ ଥରେ ଋତୁମତୀ ହୁଅନ୍ତି। କହିଲେ ଋଷି ପରାଶର, ଯଦି ଏ ଋତୁମତୀ କନ୍ୟାର ମୁଖକୁ ତିନି ଜଣ ଦର୍ଶନ କରିବେ, ପିତା, ମାତା, ଜ୍ୟେଷ୍ଠ ଭ୍ରାତା।
ସାରେ, ତିନି ଜଣ କିଏ? ଏକ, ଦୁଇ, ତିନି।
ଯଦି ଋତୁମତୀ କନ୍ୟାର ମୁଖକୁ ଏ ତିନି ଜଣ ବାରମ୍ବାର ଦର୍ଶନ କରନ୍ତି କପିଳା, ଇଏ ତିନି ଜଣ ଯାଇ ପରା ନରକରେ ପଡନ୍ତି। ଏହି କଥାରେ ମତେ ମନେ ମନେ ରେବତ ଭାବିଲେ, କନ୍ୟା ମୋର ବିବାହ ଯୋଗ୍ୟା, ବିବାହ କରିଦେବାଟା ନିହାତି ଅପରିହାର୍ଯ୍ୟ। ଖାଲି କଣ ଏକଥା ପରାଶର କହିଛନ୍ତି?
ଆଉ କିଏ?
ଶରତରେ ଶ୍ରୀହର୍ଷ ଲେଖିଥିବା ନୈଷଧୀୟ ଚରିତମ କାବ୍ୟରେ ଗୋଟିଏ ଶ୍ଲୋକ ଲେଖା ଅଛି।
ହଉ।
କଣ କହିଛନ୍ତି?
କଣ ଆଜ୍ଞା?
କନ୍ୟା ପିତୃଗୃହେ ନ ଚ ସୁଚିର ବାସ ବହତି ଲୋକାପବାଦ ସୁମହାନ ଜାୟତେ ପିତୃବେଣୀ। ଶ୍ରୀହର୍ଷ କହିଲେ, କନ୍ୟା ପିତୃଗୃହେ ନ ଚିର,
ନ ଚିର।
ଦବ ନା। ଆରେ ନ ଚିର।
ଆଜ୍ଞା।
ଚିର ଅର୍ଥ କଣ?
କଣ ସାର୍?
ସ୍ଥାୟିତ୍ୱ।
ଆଚ୍ଛା।
ନ ଚିର ସ୍ଥାୟିତ୍ୱ ନୁହେଁ।
ଠିକ।
କନ୍ୟା ପିତୃଆଳୟରେ ଚିରସ୍ଥାୟୀ ନୁହେଁ।
ନୁହେଁ।
ଯଦି ଚିରସ୍ଥାୟୀ ହେଲା
କଣ ହବ?
କପିଳ, ତୋର ଦୁଇଟା ଝିଅ।
ହଁ ସାର୍।
ତୁ ଝିଅକୁ ବାହା ଦେଲୁନି।
ଆଜ୍ଞା।
ତମ ଗାଁ ଲୋକ କଣ କହିବେ?
କଣ କହିବେ ଏଇ କଥା?
ଏଟା ତା ବାପା ଗୋଟାଏ ଲୋକ ଯେ ଓଡ଼ିଶା ସାରା ବୁଲିକିରି ମେଣ୍ଢା ଭଳିଆ ଭେ ଭେ ହେଇକିରି ମାଗଣା ଖିଆ, ଘରେ ଗୁଣ୍ଡି ଖାଉଛି, ବାହାରକୁ ଗଲେ ପାନ ଖାଉଛି। ଘରେ ପୁଅ ଦେ ଲେମ୍ବୁ ଚିମୁଟିକିରି, ଲେମ୍ବୁ ଚିପୁଡ଼ିକିରି, ବାଡ଼ି ଲେମ୍ବୁ କୋଉଠି କିଣିବନି ପୁଅ, ବାଡ଼ି ଲେମ୍ବୁ କଞ୍ଚା ଲଙ୍କା ଲୁଣ ପକେଇକି ଚିପୁଡ଼ିକିରି ଭାତ ପଖାଳ ଖାଉଛି। ବାହାରକୁ ଗଲେ କହିବ ମଟନ ଚିକେନ, ପୁଅ ବୋପା ଯେମିତି କୋଟିପତି ଛୁଆ।
ଠିକ, ବିଜୟ ବାବୁ କହିଛ ଠିକ। ଆଉ ମୁଁ କଣ କହିଲି? ମୁଁ ସାରଙ୍କ ନାଁ ଧରି ପକେଇଲି।
ଇଏ ଏମିତିଆ ପୁଅ ମା, ତା ବାପା ନାଁ ହଉଛି ଦର୍ଶନ, ଦର୍ଶନିଆ। ସେ ସକାଳୁ ଉଠିବ, କହିବ ଦର୍ଶନ ଦିଅ, ଦର୍ଶନ ଦିଅ, ମାନେ ବାପାକୁ ଡାକିବ।
ଏଟା ପ୍ରେମ।
ତେଣୁ ଇଏ ବାପାକୁ ନାଁ ଧରି ଡାକୁଛି, ମୁଁ ତ ଛାଡ଼ ଗାୟକ, ଆଜି ପଇସା ନଉଛି ବୋଲିକି ମତେ ସେ ସମ୍ମାନ ଦଉଛି। କାଲି ଯଦି ତାକୁ ବାହାର କରିଦେବି, ଆଉ କୋଉ ଗାୟକ ପାଖକୁ ପଳେଇବ, ହବ ହେ ବିଜୟ ଗୋଟେ ପାଲା ଗାୟକ ମତେ ପଇସା ଦଉଥିଲା କହିବ ନା ନାଇଁ?
ହଁ। ତେଣୁ ବାହାର କରୁନାହିଁ।
ତେଣୁ ତୁ ଯିଏ ବାପା, ମୁଁ ପୁରା କହିଛି ସବୁବେଳେ, ଯିଏ ବାପା ମା ନୁହଁ ସେ ପୁଅ କାହାର ନୁହଁ, ହେଲା? ତୁ ତ ବାପାକୁ ଦର୍ଶନିଆ ବୋଲି ଡାକୁଛୁ, ମତେ କାହିଁ ଡାକିବୁ ବିଜୟ ବାବୁ? କପିଳ, ସେଦିନ ଶ୍ରୀହଂସ କହିଲେ, କନ୍ୟା ଯଦି ପିତୃଆଳୟରେ ଚିରସ୍ଥାୟୀ ହେଲା କଣ ହବ?
ହଁ। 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 କଣ ହବ?
ଲୋକାପବାଦ ସୁମହାନ।
ହଁ।
ଲୋକମାନେ ନିନ୍ଦା କରିବେନି?
ହଁ, ନିନ୍ଦା କରିବେ।
ତୋ ଝିଅକୁ ଯଦି ତୁ ବାହା ନ ଦେଇକିରି ଘରେ ରଖିବୁ, ଲୋକ ତୋତେ ନିନ୍ଦା କରିବେ ନା?
ସାର୍। ଠିକ।
ବାପା ବୁଲିକିରି ଖାଉଛି, କିନ୍ତୁ ଝିଅ ବାହା ଦଉନି।
ହଁ। ଦଉନି।
ତେଣୁ ଲୋକାପବାଦରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାତ୍ର ମାର୍ଗ, ଜାୟତେ ପିତୃଗେହେ।
ସେ ମାର୍ଗଟି?
କନ୍ୟାକୁ ସତେ ପିତୃଆଳୟ ସତେ ଶ୍ୱଶୁରାଳୟକୁ ପଠେଇଦେବା ପ୍ରତ୍ୟେକ ପିତାମାତାଙ୍କର ଧର୍ମ।
ଠିକ।
ତାମାନେ ବାପା ଚିନ୍ତା କଲେ, କହିଲେ ମୋ ଝିଅ ତ ବିବାହ ଯୋଗ୍ୟ ହେଲାଣି, ତାକୁ କାହିଁ ଧରି ରଖିବା?
ଆଜ୍ଞା। ହଁ। କାଇଁ ରଖିବା?
ଏବେ ଝିଅ ପାଇଁ ବର ଯୋଗାଡ଼ କରିବା।
ହଁ। ହଁ।
ଗୋଟାଏ ବରପାତ୍ରକୁ ବି ସ୍ଥିର କରି କନ୍ୟାଟିକି ବିବାହ କରିଦେବା।
ଆଚ୍ଛା। ବାସ୍।
ଏକଥା ଚିନ୍ତା କରି ନିଜ କନ୍ୟା ପାଇଁ ବରପାତ୍ର ଖୋଜି ବାହାରିଲେ।